ରାଜଧାନୀରେ ବନ୍ଧୁକ ଦେଖାଇ ପୁଣି ଲୁଟ୍। ସ୍ପଷ୍ଟ ଦିବାଗଲେ ୫ରୁ ୬ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ୩୫ ଲକ୍ଷ ଟଙ୍କା। ବାଲିଅନ୍ତା ଥାନା ଅନ୍ତର୍ଗତ ଫୁଲନଖରା-ନିଆଳି ରାସ୍ତାରେ ଖାରବେଳ ଇଷ୍ଟେଟ ନିକଟରୁ ଲୁଟି ନେଲେ ଦୁର୍ବୃତ୍ତ। ନିଆଳି ଶାଖା ଇଣ୍ଡିଆନ ବ୍ୟାଙ୍କର ଜଣେ କର୍ମଚାରୀ ଟୟଟା ୟିଟିଅସ୍ ଗାଡ଼ିରେ ନିଆଳି ଶାଖାରୁ ୩୫ ଲକ୍ଷ ଟଙ୍କା ନେଇ ଭୁବନେଶ୍ଵର ଅଭିମୁଖେ ବାହାରିଥିଲେ। ଏହି ସମୟରେ ଫୁଲନଖରାଠାରୁ ମାତ୍ର ୨ କିଲୋମିଟର ଦୂରରେ ନଖରା ଖାରବେଳ ଇଷ୍ଟେଟ ଛକ ଘଟିଲା ଏହି ଘଟଣା। ଏକ ଇନୋଭା କାର୍ରେ ପ୍ରାୟ ୫ରୁ ୬ ଜଣ ଦୁର୍ବୃତ୍ତ ଟଙ୍କା ନେଇ ଆସୁଥିବା ବ୍ୟାଙ୍କ କର୍ମଚାରୀକୁ ଅଟକାଇଥିଲେ। ପରେ ସେମାନଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ପରେ ବ୍ୟାଙ୍କ କର୍ମଚାରୀଙ୍କ ଡ୍ରାଇଭରକୁ ମାଡ଼ ମାରି ଖାରବେଳ ଇଷ୍ଟେଟ ପଛପଟ ଶ୍ମଶାନ ଘାଟକୁ ଗାଡ଼ି ନେବାକୁ କହିଥିଲେ। ସେଠାରେ ବନ୍ଧୁକ ଭୁଜାଲି ଦେଖାଇ ୩୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ବନ୍ଧୁକ ଦେଖାଇ ପୁଣି ଲୁଟ୍। ସ୍ପଷ୍ଟ ଦିବାଗଲେ ୫ରୁ ୬ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ୩୫ ଲକ୍ଷ ଟଙ୍କା। ବାଲିଅନ୍ତା ଥାନା ଅନ୍ତର୍ଗତ ଫୁଲନଖରା-ନିଆଳି ରାସ୍ତାରେ ଖାରବେଳ ଇଷ୍ଟେଟ ନିକଟରୁ ଲୁଟି ନେଲେ ଦୁର୍ବୃତ୍ତ। ନିଆଳି ଶାଖା ଇଣ୍ଡିଆନ ବ୍ୟାଙ୍କର ଜଣେ କର୍ମଚାରୀ ଟୟଟା ୟିଟିଅସ୍ ଗାଡ଼ିରେ ନିଆଳି ଶାଖାରୁ ୩୫ ଲକ୍ଷ ଟଙ୍କା ନେଇ ଭୁବନେଶ୍ଵର ଅଭିମୁଖେ ବାହାରିଥିଲେ।